ଆଇପିଏଲ ଫାଇନାଲ ଟକ୍କରରେ ବାଜି ମାରିନେଲା ରୟାଲ ଚାଲେଞ୍ଜର୍ସ ବାଙ୍ଗାଲୋର। 18 ବର୍ଷ ପରେ ଆରସିବି ହାତେଇଲା ଏ ଟ୍ରଫି। 191 ରନର ଟାର୍ଗେଟ ଦେଇଥିଲା ଆରସିବି। ବଡ଼ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଇପିଏଲ ଫାଇନାଲ ଟକ୍କରରେ ବାଜି ମାରିନେଲା ରୟାଲ ଚାଲେଞ୍ଜର୍ସ ବାଙ୍ଗାଲୋର। 18 ବର୍ଷ ପରେ ଆରସିବି ହାତେଇଛି ଟ୍ରଫି। 191 ରନର ଟାର୍ଗେଟ ଥିଲା, ଯାହାକୁ ହାତେଇ ନେଇଛି ଆରସିବି। ଟ୍ରଫି ହାତେଇଛି ଆରସିବି। 18 ବର୍ଷ ପରେ ଇଏ ଟ୍ରଫି ହାତେଇଛି ଆରସିବି। ଆଇପିଏଲ ମ୍ୟାଚକୁ ନେଇକି ଇଏ ଖବର। ଆଇପିଏଲ ଫାଇନାଲ ଟକ୍କରରେ ବାଜି ମାରିନେଲା ରୟାଲ ଚାଲେଞ୍ଜର୍ସ ବାଙ୍ଗାଲୋର। 18 ବର୍ଷ ପରେ ଆରସିବି ହାତେଇଛି ଟ୍ରଫି। 191 ରନର ଟାର୍ଗେଟ ଥିଲା, ଯାହାକୁ ହାସଲ କରିଛି ଆରସିବି ଏବଂ 18 ବର୍ଷ ପରେ ଆରସିବି ଏ ଟ୍ରଫି ହାତେଇଛି। ତେବେ ଖୁବ୍ ରୋମାଞ୍ଚକର ଥିଲା ଇଏ ମ୍ୟାଚ୍। ଆଇପିଏଲ ଫାଇନାଲ ଟକ୍କରରେ ବାଜି ମାରିନେଲା ଆରସିବି, ରୟାଲ ଚାଲେଞ୍ଜର୍ସ ବାଙ୍ଗାଲୋର। 18 ବର୍ଷ ପରେ ଆରସିବି ହାତେଇଛି ଟ୍ରଫି। 191 ରନର ଟାର୍ଗେଟ ଥିଲା ଏବଂ ଇଏ ଟାର୍ଗେଟକୁ ଫୁଲଫିଲ୍ କରିଛି ଆରସିବି ଏବଂ ଇଏ ଟ୍ରଫି ହାତେଇ ନେଇଛି ଆରସିବି। ତେବେ ଆଇପିଏଲ ଫାଇନାଲ ଟକ୍କରରେ ଆଜି ବାଜି ମାରି ନେଇଛି ରୟାଲ ଚାଲେଞ୍ଜର୍ସ ବାଙ୍ଗାଲୋର। 18 ବର୍ଷ ପରେ ଆରସିବି ହାତେଇଲା ଟ୍ରଫି। 191 ରନର ଟାର୍ଗେଟ ଦେଇଥିଲା ଆରସିବି ଏବଂ ଏଥିରେ ବିଜୟ ଲାଭ କରିଛି ରୟାଲ ଚାଲେଞ୍ଜର୍ସ ବାଙ୍ଗାଲୋର। 18 ବର୍ଷ ପରେ ଆରସିବି ଏ ଟ୍ରଫି ହାତେଇଛି। 191 ରନର ଟାର୍ଗେଟ ଦେଇଥିଲା ଆରସିବି ଏବଂ ଏ ମ୍ୟାଚ୍ ଶେଷରେ ହାତେଇ ନେଇଛି ବା ଟ୍ରଫି ହାତେଇଛି ରୟାଲ ଚାଲେଞ୍ଜର୍ସ ବାଙ୍ଗାଲୋର। ଦୀର୍ଘ 18 ବର୍ଷ ପରେ ଇଏ ଟ୍ରଫି ଜିତିବା ପାଇଁ ସକ୍ଷମ ହୋଇଛି ଆରସିବି। 191 ରନର ଟାର୍ଗେଟ ଦେଇଥିଲା ଆରସିବି ଏବଂ 9 ୱିକେଟ୍ ହରାଇ 190 ରନ୍ କରିଥିଲା ବାଙ୍ଗାଲୋର। ଆଇପିଏଲ ଫାଇନାଲ ଟକ୍କରରେ ବାଜି ମାରିନେଲା ଆରସିବି। 18 ବର୍ଷ ପରେ ଟ୍ରଫି ହାତେଇଛି ବାଙ୍ଗାଲୋର। ଅଧିକ ଆଲୋଚନା କରିବା, ପ୍ରିୟପ୍ରୀତମ ମହାନ୍ତି ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ପ୍ରିୟପ୍ରୀତମ, ଶେଷରେ ଆରସିବି ଏ ଟ୍ରଫି ହାତେଇଛି। ଦୀର୍ଘ 18 ବର୍ଷ ପରେ ଇଏ ଟ୍ରଫି ହାତେଇଛି।
ଦେଖନ୍ତୁ, ଗୋଟେ ବହୁତ ବଡ କଥା ଥିଲା ଏଇଟା, ଗୋଟେ କ୍ଲାସ ଅଫ ଟାଇଟାନ୍ସ ଥିଲା। ଏଥିପାଇଁ ଯେ ଯୋଉ ଦୁଇ ଦିଗ୍ଗଜ କଥା, ଆମେ ବିରାଟ କୋହଲିଙ୍କ କଥା କହିବା, ସମ୍ପୂର୍ଣ୍ଣ ଆଇପିଏଲ ଯେବେ ଆରମ୍ଭ ହେଇଥିଲା, ଏଇଟା 18ତମ ସଂସ୍କରଣ ଥିଲା, ସେ ଏକମାତ୍ର ଖେଳାଳି ଯିଏକି ଆରସିବି ପାଇଁ, ଗୋଟିଏ ଟିମ୍ ପାଇଁ ପ୍ରଥମ ସଂସ୍କରଣରୁ ଆଜି ପର୍ଯ୍ୟନ୍ତ ଖେଳି ଆସିଛନ୍ତି। ସେଇଟା ହେଲା ଗୋଟେ ଅନେଷ୍ଟି, ଗୋଟେ ଲୟାଲିଟି, ଯୋଉଟା କି ଗୋଟେ ଟିମ୍ ପାଇଁ ସେ ଦେଖିଛନ୍ତି। ତିନି ତିନିଟା ଫାଇନାଲକୁ ଯାଇଥିଲେ, ଆଜି ସେ ଜିତିଲେ। ଆଉ ଆଜି ବି ତାଙ୍କ ପରଫରମାନ୍ସ ବହୁତ ଭଲ ଥିଲା, 43 ରନର କରିଥିଲେ, ବହୁତ ବଢିଆ ପରଫରମାନ୍ସ ଥିଲା। ତେଣୁ ଆମେ ଗୋଟେ କଥା କହିପାରିବା, ଏଥରକ ବହୁତ ଟ୍ରୋଲ କରାଯାଉଥିଲା ଆରସିବି କୁ ଯେ ତମେ କପ୍ ନେଇପାରିବନି, କରିପାରିବନି। ଏଥରକ କପ୍ ଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର। ତେଣୁ ଆମେ ଗୋଟେ କଥା ସ୍ପଷ୍ଟ କହିପାରିବା, ଏଟା ଟିମ୍ ପରଫରମାନ୍ସ ଥିଲା। ଯଦି ଆଜି ବର୍ଷା ହେଇଥାନ୍ତା, କାଲି ବି ବର୍ଷା ହେଇଥାନ୍ତା, ମ୍ୟାଚ୍ ହେଇପାରିନଥାନ୍ତା, ହୁଏତ ପଞ୍ଜାବ ଜିତିଥାନ୍ତା। କିନ୍ତୁ ବହୁତ ଜିନିଷ ଆମେ ଦେଖିବା ଯେ ଆଜି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଜିତିଲା। ବିରାଟ କୋହଲି ହୁଏତ କ୍ୟାପ୍ଟେନ ନଥାନ୍ତେ, ନାହାନ୍ତି, ରଜତ ପାଟିଦାର ଅଛନ୍ତି କ୍ୟାପ୍ଟେନ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଜିତିଛି, କିନ୍ତୁ ତାଙ୍କ ଭିତରେ ଗୋଟିଏ ଉତ୍ସାହ, ଗୋଟିଏ ଉଦ୍ଦୀପନା ଥିଲା ଯେ ବିରାଟ କୋହଲିଙ୍କ ପାଇଁ ଆମେ ଜିତିବୁ ଏଇ ଆଇପିଏଲ। କାରଣ ଯେତେବେଳେ ଗତ ବର୍ଷ ଏଇ ଜୁନ ମାସରେ ଇଣ୍ଡିଆ ଯେତେବେଳେ ବାରବାଡୋସରେ ଟି20 ବିଶ୍ୱକପ୍ ଜିତିଲା, ବିରାଟ କୋହଲି, ରୋହିତ ଶର୍ମା, ରବୀନ୍ଦ୍ର ଜାଡେଜା ସେଇଦିନ ହିଁ ରିଟାୟାରମେଣ୍ଟ ନେଇଥିଲେ କପ୍ ଟେକିବା ସହିତ। ତେଣୁ ଆଜି ବିରାଟ କୋହଲିଙ୍କ ପାଇଁ ଆମେ କହିପାରିବା ଏତେ ବର୍ଷର ଗୋଟେ ଯୋଉ ଡ୍ରଟ୍ ବା ସୁଖା ଯୋଉ କହିପାରେ, ସେଇଟା କଟିଲା। ଆଉ ସିଏ ଆଜି ଦେଇଛନ୍ତି, ତାଙ୍କୁ ଗୋଟେ ଖୁସି ରହୁଛି। ଆଉ ତାଠୁ ବଡ କଥା, ରଜତ ପାଟିଦାର କୁହନ୍ତୁ, ଜିତେଶ ଶର୍ମା କୁହନ୍ତୁ, ଯୋଉମାନେ ଏତେ ଦିନ କଣ୍ଟ୍ରିବ୍ୟୁଟ କରିଥିଲେ କ୍ୟାପ୍ଟେନସିପ ହିସାବରେ, ବହୁତ ଭଲ ପରଫରମାନ୍ସ ଥିଲା। କିନ୍ତୁ ଆମେ ଏ କଥା ବି ଏଡେଇ ପାରିବାନି ଯେ ଶ୍ରେୟାସ ଆୟାର ଗୋଟେ ଡାଇନାମିକ କ୍ୟାପ୍ଟେନ, ଯିଏକି କୋଲକାତା ନାଇଟ୍ ରାଇଡର୍ସକୁ ଏଥର ଡିଫେଣ୍ଡିଂ ଚାମ୍ପିୟନ୍ସ ସିଏ ଥିଲେ, ଏଥରକ ପଞ୍ଜାବକୁ ନେଇଥିଲେ ଫାଇନାଲକୁ, ବହୁତ ଭଲ ହେଇଥିଲା ପରଫରମାନ୍ସ। ହେଲେ ବାଙ୍ଗାଲୋରର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଗୋଟିଏ ଟିମ୍ ଯିଏକି ଆଜି ପର୍ଯ୍ୟନ୍ତ ଗୋଟିଏ ପ୍ଲେୟାର ଯିଏ ହେଉଛନ୍ତି ବିରାଟ କୋହଲି, ସେ ଆଜି ପର୍ଯ୍ୟନ୍ତ ଟିମ୍ କେବେ ଚେଞ୍ଜ କରିନଥିଲେ। 18ଟା ସଂସ୍କରଣ ହେଇଗଲାଣି, 18ଟା ସଂସ୍କରଣରେ ସେ ଗୋଟିଏ ପ୍ଲେୟାର ଯିଏକି ବାଙ୍ଗାଲୋର ପାଇଁ ଖେଳି ଆସୁଛନ୍ତି ଆଉ ହେଇଥିବ। ବହୁତ ଲୋକ କହିପାରନ୍ତି ଯେ ଧୋନି ଚେଞ୍ଜ କରିନାହାନ୍ତି ଟିମ୍, କିନ୍ତୁ ଧୋନି ଚେଞ୍ଜ କରିଥିଲେ ଏଥିପାଇଁ ଯେ 2 ବର୍ଷ ପାଇଁ ବ୍ୟାନ୍ ହେଇଥିଲା ଚେନ୍ନାଇ ସୁପର କିଙ୍ଗସ୍, ସିଏ ଯାଇଥିଲେ ରାଇଜିଂ ସୁପର ଜାଏଣ୍ଟସ୍ ପୁନେ ପାଇଁ। କିନ୍ତୁ ଏହି ପରିପ୍ରେକ୍ଷୀରେ ଗୋଟେ ଅନେଷ୍ଟି, ଲୟାଲିଟି ଆଉ ଡେଡିକେସନ ଯୋଉଟା ବିରାଟ କୋହଲି ଦେଖେଇଥିଲା, ଜଣା ପଡିଯାଇଥିଲା। ଯେତେବେଳେ ସେ ଯୋଉ ସର୍ଟ ପିଚ୍ ବଲ୍ ଯୋଉଟା ବାଉନ୍ସ ହେଲା, ଆଉଟ୍ ହେଇଗଲେ, ହୁଏତ ଆଉଟ୍ ହେଇଯାଇଥିଲେ, ସମସ୍ତେ ଦୁଃଖ କରିଥିଲେ, 43 ରନ୍ କରିଥିଲେ, କିନ୍ତୁ ବିରାଟ କୋହଲିଙ୍କର ଯୋଉ ଡେଡିକେସନ ରହୁଥିଲା ଫିଲ୍ଡରେ, ପ୍ଲେୟାର ମାନଙ୍କୁ ଚିୟର କରିବା, ତାଙ୍କ ଟିମକୁ ଚିୟର କରିବା, ହୁଏତ ସେ କ୍ୟାପ୍ଟେନ ନାହାନ୍ତି, କିନ୍ତୁ ତାଙ୍କ ପ୍ଲେୟାର ମାନଙ୍କୁ ବାରମ୍ବାର କ୍ୟାପ୍ଟେନ ଚେଞ୍ଜ ହଉଥିଲେ ବେଙ୍ଗାଲୁରୁର, ସିଏ କିନ୍ତୁ ତାଙ୍କୁ ଦଉଥିଲେ ଗୋଟେ ନୂଆ ଦିଶା ଦଉଥିଲେ ଆଉ ଆଜି ସେଟା ଫଳପ୍ରଦ ହେଇଛି। ତେଣୁ ଯୋଉ ଟ୍ରୋଲ କରାଯାଉଥିଲା, ଅନ୍ୟାନ୍ୟ ସବୁ କଥା କରାଯାଉଥିଲା, ଆଜି ବେଙ୍ଗାଲୁରୁ ସବୁ କଥାକୁ କାଟି ଦେଇଛନ୍ତି ଆଉ ଏଇଟା ଡିଜର୍ଭ କରୁଥିଲେ, ସେମାନେ ଡିଜର୍ଭ କରୁଥିଲେ ୱିନ୍, ଆଉ ସେ ୱିନ୍ଟା ସେ ଡିଜର୍ଭ କରିଛନ୍ତି। ଆଉ ବିରାଟ କୋହଲି ଏଥିରେ ଗୋଟେ ବଡ ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ତା ଗୋଟିଏ ପ୍ଲେୟାର ଯୋଉଟା ମୁଁ ବାରମ୍ବାର କହୁଛି ଯେ ଆଜି ପର୍ଯ୍ୟନ୍ତ ଟିମ୍ ଚେଞ୍ଜ କରିନଥିଲେ ଆଉ ଆଜି ବି ତାଙ୍କର ପରଫର୍ମାନ୍ସ ଭଲ ଥିଲା। କାରଣ ଦେଖନ୍ତୁ, ବାରବାଡୋସରେ ଯୋଉ ଫାଇନାଲ ମ୍ୟାଚ୍ ଥିଲା ସାଉଥ ଆଫ୍ରିକା ସାଙ୍ଗରେ ଟି20 ବିଶ୍ୱକପ୍ର, ସେଠି ବି Virat Kohli man of the match ହେଇଥିଲେ, ଭଲ ପରଫର୍ମ କରିଥିଲେ। ଆଜି ବି ସେ ଭଲ ପରଫର୍ମ କରୁଛନ୍ତି। ଏଥିରୁ ଗୋଟେ କଥା ଜଣାପଡୁଛି, team unity, team comes first, ଯୋଉଟା ବିରାଟ କୋହଲି କରିଥିଲେ। ଆଉ ବେଙ୍ଗାଲୁରୁ ପାଇଁ ଆମେ ଗୋଟେ କଥା କହିପାରିବା ଯେ
ନିହାତି ପ୍ରିୟପ୍ରୀତମ, କିନ୍ତୁ ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ବି ଆମେ ଦେଖିଛେ ପଞ୍ଜାବ କିଙ୍ଗସ୍ ମଧ୍ୟ ବହୁତ ଭଲ ଖେଳୁଥିଲା, ଭଲ ତାର ମ୍ୟାଚ୍ ମଧ୍ୟ ଆମେ ଦେଖୁଥିଲୁ କି ଭଲ ପ୍ରଦର୍ଶନ ମଧ୍ୟ ରହିଥିଲା।
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ଆମେ କ୍ୱାଲିଫାୟାର ଫାଷ୍ଟ ଯୋଉ କ୍ୱାଲିଫାୟାର ଆମେ ଦେଖିଥିଲେ, ପଞ୍ଜାବ ଆଉ ବେଙ୍ଗାଲୁରୁ ଭିତରେ ଥିଲା, ବେଙ୍ଗାଲୁରୁ ଜିତିଗଲା, ପଞ୍ଜାବ ତାପରେ ଗଲା ମୁମ୍ବାଇ ଇଣ୍ଡିଆନ୍ସ କରିଲା। ଯୋଉ ମୁମ୍ବାଇ ଇଣ୍ଡିଆନ୍ସ କୁହାଯାଏ କ୍ୱାଲିଫାୟାରରେ କେବେ ଆଉଟ୍ ହୁଏ ନାହିଁ, ତାକୁ କାଟିଥିଲେ। ତେଣୁ ଆମେ ଗୋଟେ ଶ୍ରେୟ ଦବା ବେଙ୍ଗାଲୁରୁକୁ ଦବା, ଶ୍ରେୟାସ ଆୟାରକୁ ଦବା, ଯିଏକି ସବୁବେଳେ ଯୋଉ ଟିମକୁ ଯାଆନ୍ତି ତାଙ୍କୁ ଭଲ ପରଫର୍ମ କରାନ୍ତି। ତେଣୁ ଆମେ ଗୋଟେ କଥା କହିପାରିବା ଯେ ଏଠି ଇଣ୍ଡିଆ ଗୋଟେ ଭଲ ଭାବେ ଖେଳିଛି। ହୁଏତ ଆଇପିଏଲ ଗୋଟେ ଟିମ୍ ଥାଏ, ଯୋଉ ଆଇପିଏଲ ଗୋଟେ ଟୁର୍ଣ୍ଣାମେଣ୍ଟ ଥାଏ, ଯୋଉଠିକି ସମସ୍ତେ ବିଦେଶୀ ପ୍ଲେୟାର ହୁଅନ୍ତୁ, ଅନ୍ୟାନ୍ୟ ପ୍ଲେୟାର ହୁଅନ୍ତୁ, ଖେଳନ୍ତି। କିନ୍ତୁ ଆଜି ଗୋଟେ କଥା ସ୍ପଷ୍ଟ ହେଇଗଲା, ବିରାଟ କୋହଲି ତାଙ୍କର ହୁଏତ ଏଇଟା ଆଉ ଗୋଟେ ଦିଟା ଆଇପିଏଲ ଖେଳିପାରନ୍ତି, ତାଙ୍କ ହାତରେ ଗୋଟେ ଟ୍ରଫି ରହିଗଲା। କିନ୍ତୁ ଏହାପରେ ଆମେ କହିପାରିବା ଶ୍ରେୟାସ ଆୟାର, ତାଙ୍କ ଏଜ୍ ବି ଅଧିକ ହେଇନି, ଶୁଭମନ ଗିଲ୍ ସେ କ୍ୟାପ୍ଟେନ ହେଇଯାଇଛନ୍ତି, ଶ୍ରେୟାସ ଆୟାର ଇଞ୍ଜୁରି ପ୍ରୋନ୍ ହେଇଯାଆନ୍ତି, ଠିକ ଅଛି, କିନ୍ତୁ ଇଣ୍ଡିଆନ କ୍ରିକେଟ ଇନ୍ ସେଫ୍ ହ୍ୟାଣ୍ଡସରେ ଅଛି, ସୁରକ୍ଷିତ ହାତରେ ଅଛି ଇଣ୍ଡିଆନ କ୍ରିକେଟ। ଆଉ ତା ସହ ବାଙ୍ଗାଲୋରକୁ ବି ଆମେ ଶୁଭେଚ୍ଛା ଦବା, ଯିଏକି ବିରାଟ କୋହଲିଙ୍କର ଦେଖନ୍ତୁ, ଏଇ ବିରାଟ କୋହଲି ଯିଏ କହିଥିଲେ 2011 ବିଶ୍ୱକପ୍ ଯେତେବେଳେ ଜିତିଲା ଭାରତ, ଯେ 21 ବର୍ଷ ଯାଏଁ ସଚିନ ତେନ୍ଦୁଲକର ଆମର ଭାରତର ବୋଝ ନିଜ ଉପରେ ନେଇଥିଲେ, ଆମେ ତାଙ୍କୁ ଆଜି ଆମ କାନ୍ଧରେ ଟେକିବୁ। ସେଇ ବିରାଟ କୋହଲି ଏତେ ବର୍ଷରୁ ଭାରତ କ୍ରିକେଟର ବୋଝ ନିଜ କାନ୍ଧରେ ନେଇକି ଆମକୁ ସବୁଠି ମାନେ ସମ୍ମାନଜନକ ସ୍ଥିତିରେ ନେଇଛନ୍ତି। ଆଜି ବେଙ୍ଗାଲୁରୁ ପାଇଁ ସେ ନେଇଛନ୍ତି କପ୍ ଜିତିଲେ, ସିଏ ଗୋଟେ ଅଛନ୍ତି ତାଙ୍କ ଟିମରେ। ତେଣୁ ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗର୍ବର ମୁହୂର୍ତ୍ତ।